ଗଲା କି ଆଜିଠାରୁ ଉକ୍ତ ଇଟାଭାଟି ଅଞ୍ଚଳରେ ଭାରତୀୟ ନାଗରିକ ସୁରକ୍ଷା ସଂହିତା ଧାରା 163 ଲାଗୁ କରାଗଲା। ଏଣୁ ଏଠାରେ କୌଣସି ଇଟାଭାଟି ଓ ମାନବୀୟ କାର୍ଯ୍ୟକୁ ସମ୍ପୂର୍ଣ୍ଣ ନିଷେଧ କରାଗଲା। ସୌଜନ୍ୟ, ଜିଲ୍ଲା ପ୍ରଶାସନ, ବାଲେଶ୍ୱର।
ଇଟାଭାଟି ଆପଣ ଆସିଛନ୍ତି, କ'ଣ କହିବେ ନେଇ?
ଦେଖନ୍ତୁ, ବାଲେଶ୍ୱରର ପଲ୍ୟୁସନରେ ହେଉଛି ଯେହେତୁ ଏକ ନମ୍ବର ରହିଛି, ସେଥିପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ପୂର୍ବରୁ ହେଉଛି ଏମାନଙ୍କୁ ନୋଟିସ୍ କରାହେଇଥିଲା ଯେ ଇଟା ଭାଟି ଗୁଡ଼ିକୁ ବନ୍ଦ କରିବା ପାଇଁ। ତେଣୁ ତା ସତ୍ତ୍ୱେ ବି ସେମାନେ ମଧ୍ୟ ଚାଲୁ ରଖିଥିଲେ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ମାଇନିଂ ଏବଂ ପଲ୍ୟୁସନ୍ ଏବଂ ଆମ ତହସିଲ ତରଫରୁ ଏଗୁଡ଼ିକୁ ହେଉଛି ମାନେ ଇଏ କରାଯାଇକରି ରିପୋର୍ଟ କରାଯାଇଥିଲା ଯେ ଏମାନେ କେଉଁ ସ୍ଥାନରେ କରୁଛନ୍ତି, କେତେ ତାଙ୍କର କାପାସିଟି, ସେ ବିଷୟରେ ରିପୋର୍ଟ କରାଯାଇଥିଲା ଉପଜିଲ୍ଲାପାଳ ମହୋଦୟଙ୍କୁ। ଏବଂ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ସେଗୁଡ଼ିକୁ 163 ଭାରତ ନ୍ୟାୟ ସଂହିତା ଅନୁଯାୟୀ ତାକୁ ଜାରି କରାଯାଇଛି। ଯଦି ଏହାକୁ ଅମାନ୍ୟ କରି ସେମାନେ କିଛି କାମ କରନ୍ତି, ତାହେଲେ ତୁରନ୍ତ ତାଙ୍କ ପ୍ରତି ଆକ୍ସନ୍ ନିଆଯିବ।
ସାର୍, ଆଜି ଖାଲି ଡାକବାଜି ଯନ୍ତ୍ର ଦ୍ୱାରା ଆପଣ ମଧ୍ୟ ଆ ପୂର୍ବରୁ ଗୋଟେ ରେଡ୍ କଲେ ଡାକବାଜି ଦ୍ୱାରା, ଏଠି ବି ମଧ୍ୟ ଆପଣ ଡାକବାଜି ଯନ୍ତ୍ର କଲେ। ଏମାନଙ୍କୁ ସାର୍, ଏମାନେ ଯଦି ତଥ୍ୟ ନ ମାନିବେ, ଆ ଭିତରେ କ'ଣ ରହିଛି?
ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ତା ଦେହରେ ଦୁଇ ମତ ନାହିଁ। ଜିଲ୍ଲା ପ୍ରଶାସନ ସେଥିପାଇଁ ପୁରା ତତ୍ପର ରହିଛି ଏବଂ ତୀକ୍ଷ୍ଣ ନଜର ରଖିଛି। ତହସିଲ ତରଫରୁ ମଧ୍ୟ ଆମେ ଟାଇମ୍ ଟୁ ଟାଇମ୍ ଭିଜିଟ୍ କରିବୁ। ଯଦି ତାପରେ ବି ସେମାନେ କାମ କରନ୍ତି, ତା ପ୍ରତି ଆକ୍ସନ୍ ନିଆଯିବ।
ମୁଁ ଅତିରିକ୍ତ ତହସିଲଦାର କୃଷ୍ଣମୋହନ ସିଂ କହୁଥିଲି। ଆମେ କିଛି ଦିନ ପୂର୍ବରୁ ଏଠି ଯେଉଁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଖଣିଜ ବିଭାଗ ଏବଂ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଯେଉଁ ତାଙ୍କର ସାଇଣ୍ଟିଷ୍ଟ ଆସିଥିଲେ ଏବଂ ଆମର ଅତିରିକ୍ତ ତହସିଲଦାର ମୋ ସହିତ ଯିଏ ଅଛନ୍ତି ସଞ୍ଜୀବ କୁମାର ପାତ୍ର, ମୁଁ ନିଜେ ଆସି ଆମେ ଇନକ୍ୱାରି କରିଥିଲୁ। ସେ ଅନୁସାରେ ଆମେ ରିପୋର୍ଟ ପ୍ରଦାନ କରିଥିଲୁ ଉପଜିଲ୍ଲାପାଳଙ୍କୁ, ଯାହାକି ଏକ ଚିନ୍ତାଜନକ ବିଷୟ ଥିଲା। ଏଠାରେ କୌଣସି କାଗଜପତ୍ର ଆମେ ପାଇନଥିଲୁ ସଠିକ୍ ଭାବରେ। ତେଣୁ ସେଇ ଆଧାରରେ ଆଜି କାର୍ଯ୍ୟାନୁଷ୍ଠାନ ନିଆଗଲା। ଭାରତୀୟ ନାଗରିକ ସୁରକ୍ଷା ସଂହିତା ଯେଉଁ ଧାରା 163 ଅଛି, ଏଠାରେ ଏଇ ଇଟାଭାଟି ଯେଉଁ ଗଙ୍ଗା ଇଟାଭାଟିରେ ଲାଗୁ କରାଗଲା। ତେଣୁ ଏହାପରେ ଏଠାରେ ଯେଉଁ କୌଣସି ଯଦି ଏଇ ଧାରାକୁ ଖିଲାପ କରି କାର୍ଯ୍ୟକ୍ରମ କରନ୍ତି ସେମାନେ, ତାଙ୍କ ଅନୁସାରେ ଆଇନ ଅନୁଯାୟୀ।
ସାର୍, ଏଇଟା କୌଣସି ନୂଆ ଘଟଣା ନୁହେଁ। ବର୍ଷକୁ ବର୍ଷ ଏଇଟା ଚାଲୁଛି, ପ୍ରତ୍ୟେକ ବର୍ଷ ଚାଲୁଛି। ଆପଣ ଏ ବର୍ଷ ଆସିଛନ୍ତି, ବିଗତ ବର୍ଷ ବି ଆସିଥିବେ। ଏ ବର୍ଷ ଆସିଛନ୍ତି, ଆପଣ ମଧ୍ୟ ଡାକବାଜି ଯନ୍ତ୍ରରେ ପ୍ରଚାର କରୁଛନ୍ତି। ଯଦି ଏମାନଙ୍କ କଥା ଏମାନେ ନ ମାନେ, ସରକାର ଆ ପ୍ରତି କ'ଣ ରଖିବେ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଆମର ଯେଉଁ ଧାରା 163ର ଯେଉଁ ନିୟମ ରହିଛି, ସେଇ ନିୟମ ଅନୁସାରେ କାର୍ଯ୍ୟ ନିଆଯିବ। ତାଙ୍କୁ ସବୁ ଆରେଷ୍ଟ କରାଯିବ, ତାଙ୍କୁ ପୋଲିସ କଷ୍ଟଡିକୁ ନିଆଯିବ ଏବଂ ଯେଉଁ ଖଣିଜ ବିଭାଗ ତାଙ୍କର ଯେଉଁ ସବୁ ଲଘୁ ଖଣିଜ ପଦାର୍ଥ ଅଛି ତଥା ମେଜର ମିନେରାଲ୍ସ ଲାଇକ୍ କୋଲ୍ସ ଏଠାରେ ସବୁ ଷ୍ଟୋରେଜ ହେଇକି ଅଛି, ତାପରେ ମଧ୍ୟ ଫାଇନ୍ ରିଏଲାଇଜେସନ୍ ଖଣିଜ ବିଭାଗ କରିବ। ତାର ରିପୋର୍ଟ ଯାଇଛି। ଆଉ ତେଣୁ ଏଥିରେ କିଛି ଇଏ କରିବାର ନାହିଁ। ପ୍ରଶାସନ ତତ୍ପର ରହିଛି, ସଜାଗ ରହିଛି। ନିଶ୍ଚିତ ଭାବରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।